ଦର୍ଶକ ବନ୍ଧୁ, ଆମ ସହିତ ଅତିଥି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ସିଧାସଳଖ କଥା ହେବା। ଅଭିନେତ୍ରୀ ତୃପ୍ତି, ବହୁତ ଗୁଡ଼ିଏ ସେ ଆପଣଙ୍କୁ ମଧ୍ୟ ଅଭିନୟର ଯାଦୁରେ ଏଣ୍ଟରଟେନ୍ ସବୁ ସମୟରେ କରିଛନ୍ତି। ଆପଣ ସିରିଏଲ କଥା କୁହନ୍ତୁ କିମ୍ବା ଆପଣ ଥିଏଟର କଥା କୁହନ୍ତୁ, ଫିଲ୍ମ କୁହନ୍ତୁ, ସବୁଥିରେ ତାଙ୍କର ଅଭିନୟର ଯାଦୁ ଆପଣ ଦେଖିଛନ୍ତି। ଆମେ ସିଧାସଳଖ ତାଙ୍କୁ ସ୍ୱାଗତ କରିବା, ଆଲୋଚନା କରିବା। ତୃପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ।
ଆଚ୍ଛା, ପ୍ରଣାମ ଓଡ଼ିଶାରେ ଆପଣ ପୂର୍ବରୁ ମଧ୍ୟ ଆସିଛନ୍ତି ଆଉ ଆଜି ମଧ୍ୟ ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ଏବେ କିନ୍ତୁ ନୂଆ ଷ୍ଟୁଡ଼ିଓରେ ଆପଣ ଅଛନ୍ତି।
ଡେଫିନେଟଲି ଷ୍ଟୁଡ଼ିଓ ବହୁତ ହି ଭଲ ହେଇଛି ଆଉ ମୁଁ ଯେତେବେଳେ ବି ଆସେ, ମୋତେ ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ ବହୁତ ଭଲ ଲାଗେ ଆଣ୍ଡ ଟିମ୍ ୱାର୍କ ବହୁତ ଭଲ ଲାଗେ ଆଉ ସମସ୍ତଙ୍କ ସେତିକି ଭଲ ପାଇବା ପାଏ। ସୋ ମୁଁ ପ୍ରଣାମ ଓଡ଼ିଶାକୁ ତ ସବୁବେଳେ ଭଲ ପାଏ, ଆସିବାକୁ ସବୁବେଳେ ଚାହେଁ।
ଯାହା ହଉ, ତୃପ୍ତି ସବୁବେଳେ ଜଣେ ନିୟମିତ ଦର୍ଶକ ମଧ୍ୟ ଆମର, ସବୁବେଳେ ଦେଖନ୍ତି। ତୃପ୍ତି, ଏବେ କ'ଣ କାମ ଆପଣଙ୍କର ଚାଲିଛି? ବିଶେଷ କରି ସମସ୍ତ ଯେଉଁ ଦର୍ଶକ ଅଛନ୍ତି ଅପେକ୍ଷାରେ ରହିଥାନ୍ତି ଯେ କ'ଣ ନୂଆ କିଛି ଆସୁଛି ଆମେ ଦେଖିବା ପାଇଁ।
ଏବେ ମୋର ଜଷ୍ଟ ରିସେଣ୍ଟ ସିଦ୍ଧାର୍ଥ ଟିଭିରେ ଗୋଟେ ଫିଲ୍ମ ଆସିସାରିଛି, ସମୟ କହିବ କିଏ କାହାର। ଅଗଷ୍ଟ 15ରେ ସେଇଟା ଟେଲିକାଷ୍ଟ ହେଇଥିଲା। ଅମ୍ଲାନ ଥିଲେ ହିରୋ। ସୋ ନେକ୍ସଟ ଦୁଇଟା ଫିଲ୍ମ ବି ସୁଟିଂ ସରିଛି ଆଉ ହୋପଫୁଲି ସେଇଟା ଜଲ୍ଦି କମ୍ପ୍ଲିଟ୍ ହେଲା ପରେ, ରିଲିଜ୍ ହେଲା ପରେ ଲୋକମାନଙ୍କ ଭଲ ପାଇବା ଆଶା ରଖିଛି।
ଆଚ୍ଛା, ଯେହେତୁ ପାର୍ବଣ ସମୟ ଆରମ୍ଭ ହୋଇଗଲାଣି, ଗଣେଶ ପୂଜା ଯାଇଛି, ଏହା ପରେ ପରେ ମଧ୍ୟ ଆରମ୍ଭ ହୋଇଯିବ ଦୁର୍ଗା ପୂଜା ସେଲିବ୍ରେସନ୍, ସବୁ କିଛି ଆରମ୍ଭ ହୋଇଯିବ। ସେଇ ସମୟରେ ଟିକେ ସମସ୍ତଙ୍କର ଇଚ୍ଛା ଥାଏ ନା ଟିକେ ଅଧିକ କ'ଣ କ'ଣ ସବୁ ଗୀତ ଆସିବ ହଉ କିମ୍ବା ଫିଲ୍ମ କ'ଣ ଆସିବ। ତ ତୃପ୍ତିଙ୍କର କ'ଣ ପ୍ଲାନ୍ ଅଛି ପାର୍ବଣ ସମୟରେ?
ଆଉ ପ୍ଲାନ୍ ତ ଅଛି ବହୁତ କିଛି, ବାସ୍ ସମସ୍ତଙ୍କ ବ୍ଲେସିଂସ୍ ଦରକାର ଅଛି। ତ ଯଦି ଫିଲ୍ମ ମୋର ଆସୁଛି, ସୋ ଡେଫିନେଟଲି ମୋର ପ୍ରୋଫାଇଲରେ ମୁଁ ସମସ୍ତଙ୍କୁ ଜଣେଇବି ଆଣ୍ଡ ସମସ୍ତେ ସେଥିପାଇଁ ଆଶା ତ ନିହାତି ମୋ ଅଡ଼ିଏନ୍ସ ମାନେ ରଖିଥିବେ, ମୋ ଫ୍ୟାନ୍ସ ମାନେ, ଯେଉଁମାନେ ମୋତେ ସବୁବେଳେ ଫଲୋ କରନ୍ତି, ମୋତେ ଭଲ ପାଆନ୍ତି, ମୋତେ ଆଶୀର୍ବାଦ କରନ୍ତି। ଆଣ୍ଡ ଡେଫିନେଟଲି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଗୋଟେ ନିଆରା ରୂପରେ ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ବୋଲି ମୋର ଆଶା।
ତ ଆଚ୍ଛା, ଆଗକୁ ଫିଲ୍ମ ଆସିବ ବୋଲି ଆପଣ କହୁଛନ୍ତି, ଯେହେତୁ ଦୁଇଟି ଫିଲ୍ମର କାମ ସରିଯାଇଛି, ସୁଟିଂ ସରିଛି। ଆଚ୍ଛା, ଏଇଟା ଟେଲିଫିଲ୍ମ ଆସୁଛି ନା କ'ଣ?
ନା, ରିଲିଜ୍ ହେବ, ହଲ୍ରେ ହିଁ ରିଲିଜ୍ ହେବ। ମୁଁ ତରଙ୍ଗରେ ଗୋଟେ ଫିଲ୍ମ କରିଥିଲି ଆଣ୍ଡ ସେଇଟା ଟେଲିଫିଲ୍ମ ଥିଲା। ତାପରେ ସବୁକିଛି ହଲ୍ରେ ହିଁ ରିଲିଜ୍ ହେଇ ଚାଲିଛି। ହଲ୍ ଫିଲ୍ମ ହିଁ କରୁଛି।
ଓକେ, ତ ଆମେ ଆଗକୁ ଅପେକ୍ଷା କରିବା। କିନ୍ତୁ ତୃପ୍ତି, ଯଦି ଆମେ ଦେଖିବା ଯେ ଅଭିନୟରେ ବିଶେଷ କରି ଆପଣଙ୍କୁ ଆମେ ଏପର୍ଯ୍ୟନ୍ତ ଟିକେ ବହୁତ ସଫ୍ଟ କ୍ୟାରେକ୍ଟରରେ ଦେଖିଛନ୍ତି ଆଉ ବହୁତ ଚୁଲବୁଲି କ୍ୟାରେକ୍ଟରରେ ଦେଖିଛନ୍ତି। ଆପଣ ଆଗକୁ ଯେଉଁ ଫିଲ୍ମ ଆପଣଙ୍କର ଆସିବ, ସେଥିରେ ଆପଣ କେମିତି ଚରିତ୍ରରେ ଆସିବାକୁ ଯାଉଛନ୍ତି?
ଡେଫିନେଟଲି ମୁଁ ଚେଷ୍ଟା କରିବି ଯେତେ ବି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଆଣ୍ଡ ସେଇ ଯାହା ବି ମୁଁ ଫିଲ୍ମ କରିଛି, ସବୁରେ କିଛି ନା କିଛି ଡିଫରେଣ୍ଟ ତ ରହିଛି ମୋ କ୍ୟାରେକ୍ଟରରେ। ସୋ ହୋପଫୁଲି ଆଶା କରୁଛି ସେଇଭଳି କିଛି ଭଲ ଭଲ ଅପରଚ୍ୟୁନିଟି ଆସୁ, ଯେଉଁଥିରେ କି ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି ଲୋକମାନଙ୍କୁ ଅଲଗା ଯେଉଁମାନେ ସେମାନେ ସମସ୍ତେ ମୋତେ ଗୋଟେ ୱେରେ ଦେଖିଛନ୍ତି ଆଉ ଗୋଟେ ଡିଫରେଣ୍ଟ ୱେରେ ମୋତେ ଦେଖିବା ପାଇଁ ବି ଚାହାନ୍ତି। ସୋ ଆଶା କରିବି ସେଇଭଳି ଅପରଚ୍ୟୁନିଟି ଆସୁ ଆଣ୍ଡ ମୁଁ ନିଜକୁ ପ୍ରୁଭ୍ କରେ।
ଓକେ, ତୃପ୍ତି କିନ୍ତୁ ଏପର୍ଯ୍ୟନ୍ତ କୌଣସି ମ୍ୟୁଜିକ୍ ଭିଡ଼ିଓ କରିନାହାନ୍ତି। ଆଚ୍ଛା, ସୁଯୋଗ ମିଳିନି ନା ଆପଣ ନିଜେ ଗ୍ରହଣ କରିନାହାନ୍ତି?
ସୁଯୋଗ ତ ବହୁତ ଆସିଛି ଡେଫିନେଟଲି। ଏବେ ତ ଯେହେତୁ ମ୍ୟୁଜିକ୍ ଭିଡ଼ିଓର ବହୁତ ହି ଡିମାଣ୍ଡ ଅଛି, ସୋ ସବୁକିଛି ମାନେ ମ୍ୟୁଜିକ୍ ଇଏରୁ ଆସିଛି, ବଟ୍ ମୁଁ ନିଜେ କରିନି।
ଆପଣ ନିଜେ ଗ୍ରହଣ କରିନାହାନ୍ତି, ମାନେ କ'ଣ କିଛି ସେମିତି କାରଣ ଅଛି କାହିଁକି କରିନାହାନ୍ତି?
ବାସ୍ ଏମିତି, ଯେହେତୁ ମୋ ଡିସିସନ୍ ସବୁ ମୋ ମାମା ନିଅନ୍ତି ଆଣ୍ଡ ସେ ଚାହାନ୍ତି କି ମୁଁ ଫିଲ୍ମ କରୁଛି, ଏମିତି ବି ଫିଲ୍ମରେ ମୋର ସଙ୍ଗ ରହିଯାଉଛି ଚାରିଟା, ତ ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓ ଏବେ ମୁଁ କରିବା ପାଇଁ ଚାହିଁନି।
ଆଚ୍ଛା, ଚାହିଁନାହାନ୍ତି, ଠିକ୍ ଅଛି। କିନ୍ତୁ ଫିଲ୍ମକୁ ନେଇକି ଆପଣ ସବୁବେଳେ ଯାହା ବି ଡିସାଇଡ଼୍ କରନ୍ତି, ଆପଣଙ୍କ ଫ୍ୟାମିଲି ସମସ୍ତେ ବସିକି ଡିସ୍କସ୍ କରନ୍ତି କେମିତି କ'ଣ କରିବେ?
ଫ୍ୟାମିଲି ମାନେ ମୋ ମାମାଙ୍କ ସହିତ ମୁଁ ଡିସ୍କସ୍ କରେ, ଯେହେତୁ ସିଏ ମୋର ସବୁ କିଛି। ସୋ ମୁଁ ଯାହା ବି ଡିସିସନ୍ ନେବି, ତାଠୁ ବେଟର୍ ସିଏ ନେବେ। ତ ମୋ ପାଇଁ ସେ ସବୁବେଳେ ଭଲ ଡିସିସନ୍ ହିଁ ନିଅନ୍ତି ଆଣ୍ଡ ମୁଁ ଚେଷ୍ଟା କରେ ନିଜେ ନିଜେ ମାନେ ତାଙ୍କୁ ମାନେ ତାଙ୍କର ଯେଉଁଟା ବି ମୋଠୁ ସେ ଏକ୍ସପେକ୍ଟ କରନ୍ତି, ମୁଁ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆଣ୍ଡ ମୁଁ ତାଙ୍କ ଡିସିସନ୍କୁ ବି ମୁଁ ଫଲୋ କରେ।
ଓକେ, ଏବେ ଯଦି ଆପଣଙ୍କୁ ଆଉ କିଛି ସିରିଏଲର ଅଫର୍ ମିଳୁଛି, ତାହେଲେ ତୃପ୍ତି କରିବେ ନା ନାହିଁ?
ସିରିଏଲ୍ ବି ଅଫର୍ ଆସିସାରିଛି ଆ ଭିତରେ। ମହାଦେବୀ ସିରିଏଲ୍ କଲା ପରେ ପରେ ବି ଆସିଥିଲା ଆଣ୍ଡ ଏବେ ବି ଆସିସାରିଛି, ବଟ୍ ଏବେ ଯେହେତୁ ଫିଲ୍ମ ପାଇଁକି ଟିକେ ଫୋକସ୍ କରୁଛି, ସୋ ସିରିଏଲକୁ ଟିକେ ଏବେ ସାଇଡ଼୍ରେ ରଖିଦେଇଛି।
ଓକେ, କିନ୍ତୁ ଏମିତି ନୁହେଁ ତ ଯେତେବେଳେ ଆପଣ ଫିଲ୍ମକୁ ବହୁତ ଅପେକ୍ଷା କରି ରହୁଥିବେ, ତାପରେ ସିରିଏଲ ବି ହାତ ଛଡ଼ା ହେଇଯାଇଥିବ, ଫିଲ୍ମ ଏପଟେ ଅଫର୍ ବହୁତ ବିଳମ୍ବ ହେଉଥିବ, ସେ ସମୟରେ ଆପଣଙ୍କୁ କେମିତି ଲାଗେ ଯେ ନାଇଁ, କିଛି ଭୁଲ ଡିସିଜନ୍ ନେଇଗଲି କି? ସେମିତି କେବେ ହେଇନି ଆପଣଙ୍କ ସହିତ?
ମୁଁ ସାଇବାବାଙ୍କୁ ବହୁତ ମାନେ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି କି ସେ କେବେ ମୋ ପାଇଁ କି ଆଜି ପର୍ଯ୍ୟନ୍ତ ସେମିତି କିଛି ମୁଁ ଫିଲ୍ କରେଇ ଦେଇନାହାନ୍ତି।
ସେ ନିରାଶ କରିନାହାନ୍ତି?
ନିରାଶ କେବେ କରିନାହାନ୍ତି। ଆଉ ମୁଁ ଚେଷ୍ଟା କରିଛି, ମୁଁ ଏହା ଭିତରେ ସିରିଏଲ୍ ପରେ ପରେ 6 ଫିଲ୍ମ ମୋର କମ୍ପ୍ଲିଟ୍ ହେଇସାରିଛି। ତା ଭିତରୁ 3ଟା ଫିଲ୍ମ ରିଲିଜ୍ ବି ହେଇସାରିଛି ଆଉ ବାକି 3ଟି ଫିଲ୍ମ ଅଛି ରିଲିଜ୍ ହେବା ପାଇଁ। ତା ଭିତରେ ଏବେ ବି ଅଫର୍ସ ଆସୁଛି ଆଣ୍ଡ ଯେହେତୁ ମୁଁ ବହୁତ ଚୁଜି, ସୋ ମୁଁ ଏବେ ବି ଚୁଜ୍ କରିକି ହିଁ ଫିଲ୍ମକୁ ଦେଖିକି ହିଁ ସବୁକିଛି ଷ୍ଟୋରି ହଉ ଆଣ୍ଡ ହିରୋ ମୋର କିଏ ଅଛନ୍ତି ସେଥିରେ ଅପୋଜିଟ୍ରେ ଆଉ ଷ୍ଟାରକାଷ୍ଟ ସବୁ ଦେଖିକି ମୁଁ ଚୁଜ୍ କରିକି ଫିଲ୍ମ କରୁଛି।
ଓକେ, ନାଇଁ, କିନ୍ତୁ ଆପଣଙ୍କୁ ବହୁତ କଥା ଏଥିରେ ଦେଖିବାକୁ ପଡ଼ୁଥିବ, ଯେହେତୁ ଆପଣ ନିଜେ କହୁଛନ୍ତି ଯେ ଆପଣ ବହୁତ ଚୁଜି, ଆପଣଙ୍କୁ ଷ୍ଟୋରି ମଧ୍ୟ ଦେଖିବାକୁ ପଡ଼ୁଥିବ, ଆପଣଙ୍କ ଚରିତ୍ରଟି କ'ଣ ରହୁଛି ସେଥିରେ ଦେଖିବାକୁ ପଡ଼ୁଥିବ, କେଉଁ ଟିମ୍ ସହିତ ଆପଣ କାମ କରିବାକୁ ଯାଉଛନ୍ତି ସେସବୁକୁ ମଧ୍ୟ ଦେଖିବାକୁ ପଡ଼ୁଥିବ।
ଡେଫିନେଟଲି।
ତ ଏ ସବୁ ଭିତରେ ଆପଣ ଯେତେବେଳେ ଦୁଇ ତିନିଟି ଫିଲ୍ମ କରିସାରିଲେଣି, କିଛି କିଛି ତ ଅଭିଜ୍ଞତା ଆସି ସାରିଥିବ ଆପଣଙ୍କର, ନାଇଁ?
ଛଅଟି ଫିଲ୍ମ ସରିଯାଇଛି।
ଆପଣ ନିଜେ ନିଜେ ମଧ୍ୟ ଜାଣିପାରୁଥିବେ ଯେ ପୂର୍ବରୁ କେମିତି ଆପଣଙ୍କୁ କାମଟି ମିଳୁଥିଲା, କେମିତି କରୁଥିଲେ, ଏବେ ବହୁତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇସାରିବଣି। ଖାସ କରିକି ଅଭିନୟରେ ଆପଣ କେମିତି ଦେଖନ୍ତି ଯେ କ'ଣ ସବୁ ପରିବର୍ତ୍ତନ ଆସିଛି?
ସବୁବେଳେ ଶିଖିବା ପାଇଁ ଚେଷ୍ଟା କରେ। ଯେତେ ଜଣ ବି ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରି ଆସିଛି, ଚେଷ୍ଟା କରିଛି ସମସ୍ତଙ୍କଠୁ କିଛି କିଛି ଶିଖିବା ପାଇଁ। ଏବେ ବି ମୁଁ କହିବିନି ଯେ ମୁଁ ଗୋଟେ ଭଲ କଳାକାର ବୋଲି, କାହିଁକି ନା ଯେତେବେଳେ ଯେତେ ବି କାମ ଆମେ କରୁଛେ, ମୁଁ ଦେଖିଛି ସିନିୟର ଆର୍ଟିଷ୍ଟମାନଙ୍କୁ, ସେମାନେ ବହୁତ ସାରା ଫିଲ୍ମ କଲା ପରେ ବି ସେମାନେ ନିଜକୁ କୁହନ୍ତି ଯେ ଆମକୁ ବହୁତ କିଛି ଶିଖିବାର ଅଛି। ସୋ ମୁଁ ତ ତାଙ୍କଠୁ ବହୁତ ହି ସାନ, ସୋ ମୁଁ ଏବେ ବହୁତ କିଛି ଶିଖିବା ପାଇଁ ଚାହେଁ ତାଙ୍କଠୁ। ଡିରେକ୍ଟର ହୁଅନ୍ତୁ କି ମାନେ ମୋର ଦର୍ଶକମାନେ ହୁଅନ୍ତୁ, ଯେଉଁମାନେ କି ମୋତେ କମେଣ୍ଟସରେ କିଛି ବି କୁହନ୍ତି, ମୁଁ ସେଇଟାକୁ ଆକ୍ସେପ୍ଟ କରେ ଗୁଡ୍ ୱେରେ କି ସେମାନେ ବି କ'ଣ ଚାହାନ୍ତି, କେଉଁଟା ମୋର ଭୁଲ ହେଉଛି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କଠୁ ବି ମୁଁ ଶୁଣେ, ସେଇଟା ଗ୍ରହଣ କରେ। ତ ଏଥିରେ ମୁଁ ଖୁସି ହୁଏ କି ଯଦି ସେମାନେ ମୋତେ କିଛିଟା ଚେଞ୍ଜେସ୍ ମୋ ଭିତରେ ଆଣିବା ପାଇଁ ଚାହାନ୍ତି କି ମୋତେ ସଜାଡ଼ିବା ପାଇଁ ଚାହାନ୍ତି, ତ ମୁଁ ସେଇଟାକୁ ଗ୍ରହଣ କରେ ଆଉ ଚେଷ୍ଟା କରେ ଆହୁରି ବେଟର୍ କରିବା ପାଇଁ, ସେମାନେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ବହୁତ କିଛି ଆଗକୁ ବି ଶିଖିବାର ଅଛି।
ଓକେ, ଆଚ୍ଛା ତୃପ୍ତି, ଆପଣ ଅଭିନୟ କ୍ଷେତ୍ରକୁ ଆସିବା ପୂର୍ବରୁ ଯେମିତି ପୂର୍ବ ଜୀବନ ଗୋଟେ ଥିଲା, ଆପଣ ଅଭିନୟ କ୍ଷେତ୍ରକୁ ଆସିବା ପରେ, ଆପଣ ଅଭିନେତ୍ରୀ ହେବା ପରେ, କଳାକାରଟି ହେବା ପରେ କିଛି ପରିବର୍ତ୍ତନ ହେଇଛି ନା ଯେମିତି ପୂର୍ବରୁ ଥିଲେ ଏବେ ବି ସେମିତି ଅଛନ୍ତି?
ମୁଁ ଯଦି ନିଜ କଥା କହିବି ତ ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି, ଆଗକୁ ବି ସେମିତି ହିଁ ରହିବି। କିନ୍ତୁ ଯଦି କହିବି ମୁଁ ଯାହା ଫିଲ୍ କରିଛି ମୋ ଦର୍ଶକମାନଙ୍କ ପାଖରୁ, ଯେତିକି ଭଲ ପାଇବା ସାଉଁଟିଛି, ଯୁଆଡ଼େ ବି ଗଲେ ସମସ୍ତେ ସିରିଏଲ୍ ହିରୋଇନ୍ ହଉ କି ଫିଲ୍ମ ହିରୋଇନ୍ ହଉ, ଯେଉଁ ୱେରେ ବି ମୋତେ ଭଲ ପାଇବା ଦିଅନ୍ତି, ମୋତେ ବହୁତ ଖୁସି ଲାଗେ ସେଇଟା କି କିଛି ଲୋକଙ୍କ ମନରେ ମୁଁ ତ ଛୋଟିଆଟେ ଜାଗା ରଖିପାରିଛି ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୋତେ ବହୁତ ସ୍ପେଶାଲ୍ ଫିଲ୍ ହୁଏ ସେତେବେଳେ। ତ ଆମେ ଯେତେ ବି କଷ୍ଟ କରିଥାଉ ସୁଟିଂ ଟାଇମ୍ରେ ହଉ କି ଆମେ ମାନେ ସେଟ୍ରେ ଯାହା ବି ହାର୍ଡ଼ୱାର୍କ କରିଥାଉ, ତାର ସେତିକି ବେଳେ ଖୁସି ଲାଗେ ଯେତେବେଳେ ଆମକୁ ଆମ ଅଡ଼ିଏନ୍ସ ମାନେ ଦେଖିଲେ କି ସୋସିଆଲ ମିଡ଼ିଆରେ ଭଲ ପାଇବା ଦିଅନ୍ତି।
ତୃପ୍ତି, ଆପଣଙ୍କର ପାଠପଢ଼ା ବି ଏବେ ଜାରି ରହିଛି, ଆପଣ ବିଏସ୍ସି କରୁଛନ୍ତି, ତା ସହିତ ଯେହେତୁ ଫିଲ୍ମ ଦୁନିଆରେ ଆପଣ କାମ ମଧ୍ୟ କଲେଣି, ବହୁତ କମ୍ ବୟସରେ ମଧ୍ୟ ଆପଣ କାମ ପାଇଛନ୍ତି, ତ ନିଜକୁ ସେଥିପାଇଁ ଲକି ଭାବନ୍ତି କି ନା ଆପଣ ବହୁତ ପରିଶ୍ରମ କରିଥିଲେ ଆଉ ଗୋଟେ ଥିଲା ଆପଣଙ୍କର ଲକ୍ଷ୍ୟ ଯେ ନାଇଁ ମୁଁ ଦିନେ କାମ କରିବି, ନା ଏଇଟା ଗୋଟେ ଏମିତି ବାଇ ଚାନ୍ସ ମିଳିଲା?
ନାଇଁ, ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ହିରୋଇନ୍ ହେବି ବୋଲି ଆଣ୍ଡ ମୁଁ ସେଇଟାକୁ ଯଦି ଫୁଲଫିଲ୍ କିଏ କରିଛନ୍ତି, ସେ ହେଉଛନ୍ତି ମୋ ଆଈ। ଆଉ ମୋ ଆଈ ଯିଏ, ସେ ମୋତେ ଛୋଟବେଳୁ, ମୁଁ ବହୁତ ଭଲ ଡାନ୍ସ କରେ, ସେ ସବୁବେଳେ କୁହନ୍ତି ତୁ ରିଆଲିଟି ଶୋରେ ଯା, ତୁ ଅଡ଼ିସନ୍ ଦେ। ବଟ୍ ମୁଁ କହିଲି ମୋର 10th ତ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଯିବି। ଆଉ ମାନେ ଲକ୍ ତ ସାଥ ଦେଇଛି, ତା ନ ହେଇଥିଲେ ଫାଷ୍ଟ ମୁଁ ଅଡ଼ିସନ୍ ଦେଇଥିଲି ମହାଦେବୀ ପାଇଁ ଆଉ ସେଇଟା ମୁଁ ସିଲେକ୍ଟ ହେଇଯାଇଥିଲି। ତ ବହୁତ ଜଣଙ୍କ ଭିତରେ ଯେତେବେଳେ ମୁଁ ଫାଇନାଲିଷ୍ଟ ହେଲି ଆଉ ମୁଁ ସିରିଏଲ୍ ପାଇଲି, ତ ସେତେବେଳେ ପୁଣି ମହାଦେବୀ ମାଙ୍କ ସିରିଏଲ୍ ଥିଲା ଆଉ ବହୁତ ହି ନିଜକୁ ପ୍ରାଉଡ଼୍ ଫିଲ୍ କରେ ଆଜି ବି। ମୋ ମାମା ବାପାଙ୍କ ସପୋର୍ଟ ଆଉ ତାଙ୍କ ଆଶୀର୍ବାଦ ଆଜି ଏତେଟା ବାଟ ମୋତେ ଆଗକୁ ନେଇ ଆସିଛି, ବଟ୍ ଆଶା ତ ଆହୁରି ବି ଅଛି ବହୁତ ଭଲ ଭଲ କାମ କରିବାର। ତ ଦେଖିବା, ମାନେ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଅଡ଼ିଏନ୍ସ ମାନଙ୍କ ବ୍ଲେସିଂସ୍, ଆଶୀର୍ବାଦ, ଭଲ ପାଇବା ସବୁ ନିହାତି ଦରକାର।
ପୂର୍ବରୁ ଯେଉଁ ଫିଲ୍ମଟି ଆପଣଙ୍କର ରିଲିଜ୍ ହେଇସାରିଛି, ତାର କିଛି ଆପଣଙ୍କ ଚରିତ୍ରଟି କ'ଣ ଥିଲା, ତାର କିଛି ଡାଇଲଗ୍ ମନେ ଅଛି କି ଆପଣଙ୍କର?
ଏବେ ଏବେ ଗୋଟେ ଫିଲ୍ମ ମୋର ଯେଉଁଟାକି ଆସିଥିଲା ଅମ୍ଲାନଙ୍କ ସହିତ, ତାର ଗୋଟେ ଛୋଟ ଡାଇଲଗ୍ଟେ ହିଁ ମୁଁ କହିବି। ତମେ ଇଏ କ'ଣ କହୁଛ ଚିକି? ମୁଁ ତମକୁ ଭଲ ପାଇବା ପାଇଁ ମୁଁ ମୋ ନିଜ ଘର ଲୋକଙ୍କୁ ପର କରିଦେଲି, ଆଉ ଆଜି ତମେ ଗୋଟେ ପର ଝିଅ ପାଇଁ ମୋତେ ପର କରିଦେଉଛ। ନାଇଁ ଚିକି, ତମେ ଏମିତି କରନି। ତମ ବିନା ମୁଁ ବଞ୍ଚି ପାରିବିନି ଚିକି। ପ୍ଲିଜ୍ ମୋତେ ଛାଡ଼ି ଯାଅନି, ପ୍ଲିଜ୍। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ତୃପ୍ତି। ଆପଣଙ୍କର ଅଭିନୟ ମଧ୍ୟ ମୁଁ ଆପଣଙ୍କର ଯେଉଁ ଥିଏଟର ଆପଣ କରିଥିଲେ, ସେଇଟା ତ ମୁଁ ନିଜେ ଆଖି ସାମ୍ନାରେ ବି ଦେଖିଥିଲି।
Thank you so much.
ବହୁତ ସୁନ୍ଦର ଅଭିନୟ ଆପଣ କରିଥିଲେ। ଆଉ ବିଶେଷ ଆପଣଙ୍କର ଯେଉଁ ଆଗକୁ ମଧ୍ୟ ଫିଲ୍ମ ଆସୁଛି ଏବଂ ତାକୁ ନେଇକି କେମିତି ଆପଣ ଭଲ କାମ କରିବେ, ସବୁବେଳେ ଆପଣ ଭଲ କାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଖାସ କରିକି ଯେତେବେଳେ ଜଣେ ଥିଏଟରରେ ଆପଣଙ୍କୁ ଦେଖିବ ଯେ ସିଧାସଳଖ ଆପଣ କେମିତି କରୁଛନ୍ତି, କାହିଁକିନା ସେଇଟା ସମ୍ପୂର୍ଣ୍ଣ ଭାବେ ର ଥାଏ ଯେ ଆମେ ଏଥିରେ କିଛି ବି ଏଡ଼ିଟିଂ ଏସବୁ କିଛି ନଥାଏ।
ଯେହେତୁ ମୁଁ ମାନେ ପିଲାବେଳୁ ଆଜି ପର୍ଯ୍ୟନ୍ତ କେବେ ଥିଏଟର ମାନେ ଶିଖିନି କି କେବେ ମୁଁ ଆକ୍ଟିଂ ବି ଶିଖିନି, ତ ଯେତେବେଳେ ମୁଁ ନବକଳେବର ଥିଏଟର ପ୍ଲେ କଲି, ଯାହା ସବୁ ବି ମୁଁ କରିଛି, ମୋତେ ବହୁତ ପ୍ରଶଂସା ମିଳିଛି, ବହୁତ ଆପ୍ରିସିଏସନ୍ ମିଳିଛି, ଭଲ ପାଇବା ମିଳିଛି। ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଜଗନ୍ନାଥଙ୍କର ଥିଏଟର ନବକଳେବର ମୁଁ ପାଇବି ଆଉ ସେଥିରେ ମୋର ଗୋଟେ ବହୁତ ଭଲ ଚରିତ୍ର, ଗୁଲନାଜ ଚରିତ୍ର ମୁଁ ପ୍ଲେ କରିଥିଲି, ରାଜକୁମାରୀ ଗୁଲନାଜ। ସୋ ସେଇଟା କେବଳ ଜଗନ୍ନାଥଙ୍କ ଦ୍ୱାରା ହିଁ ଆମେ ଯେତେ ଜଣ ଆମ ଟିମ୍ ୱାର୍କ କରିଛୁ ଆଉ ତାର ଗୀତ ଏତେ ପପୁଲାରିଟି ପାଇଥିଲା, ଜଗତରେ ପାଇବୁନି ଏମିତି ଠାକୁରଟିଏ, ତ ସେଇଟା କେବଳ ସେଇ ଜଗନ୍ନାଥ ହିଁ ଆମ ଦ୍ୱାରା କରେଇଛନ୍ତି ସେଇଟା ଲୀଳା।
ସେଇଟା ସେଠି ଯେତିକି ଜଣ ଥିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା, ସମସ୍ତଙ୍କ ଆଖିରେ ବହୁତ ଭାବ ବିହ୍ୱଳ ହେଇଯାଇଥିଲା। ଆଉ ପ୍ରତ୍ୟେକ ଚରିତ୍ର ସେଠି ଯିଏ ବି ସମସ୍ତ କଳାକାର ଥିଲେ, ସମସ୍ତଙ୍କ ଚରିତ୍ର ଖୁବ୍ ସୁନ୍ଦର ରହିଥିଲା, ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଆଶା କରୁଛୁ ଆହୁରି ମଧ୍ୟ ସେମିତି ଥିଏଟର କାମ ଆପଣଙ୍କୁ ମିଳୁ, ବହୁତ ଭଲ କାମ କରନ୍ତୁ ଆପଣ, କାହିଁକିନା ଗୋଟେ ଏକ୍ସପେକ୍ଟେସନ୍ ବଢ଼ିଯାଏ ଥରେ ଦେଖିବା ପରେ, ନାଇଁ ଅଭିନୟ ବହୁତ ସୁନ୍ଦର କରିଛନ୍ତି ତୃପ୍ତି। ତୃପ୍ତି, ଆପଣଙ୍କ ଯେତେବେଳେ ଆପଣ କୌଣସି ଅଫର୍ ଆପଣ ପାଆନ୍ତି, ପ୍ରଥମେ ତ ଆପଣ କୁହନ୍ତି ଯେ ପରିବାର ସହିତ ଏସବୁକୁ ନେଇକି ଆପଣ ଡିସ୍କସ୍ କରନ୍ତି, ତାପରେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ମୂଳତଃ ଆପଣଙ୍କୁ ଯେତେବେଳେ ଥିଏଟର ପାଇଁ ଅଫର୍ ଆସେ, ସେ ସମୟରେ ଆପଣଙ୍କୁ କ'ଣ ଦେଖିଥାନ୍ତି ଆପଣ? କାହାଣୀଟି କ'ଣ ରହିଛି ନା ଆଉ କ'ଣ ଆପଣ ଦେଖନ୍ତି?
ଫାର୍ଷ୍ଟ ତ ମୁଁ କାହାଣୀକୁ ହିଁ ଫୋକସ୍ କରେ। ତାପରେ ନବକଳେବରରେ ମୁଁ ଯେତେବେଳେ ଜାଣିଲି ଜଗନ୍ନାଥଙ୍କ ନବକଳେବର ଉପରେ ଷ୍ଟୋରି, ଆଉ ନବକଳେବରକୁ ନେଇ ମୋର ଗୋଟେ କନେକ୍ସନ୍ ରହିଛି, କାହିଁକି ନା ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଇଥିଲା, ମୁଁ କଟକରୁ ବିଲଙ୍ଗ କରେ, ମୋର ଘର ହେଉଛି ରଘୁନାଥପୁର, କଟକ କନ୍ଦରପୁର ଲାଇନ୍। ତ ସେଇଠୁ ହିଁ ଆମ ଗାଁର 5 କିଲୋମିଟର ଡିଷ୍ଟାନ୍ସରୁ ଜଗନ୍ନାଥଙ୍କ ଦାରୁ ଚିହ୍ନା ହେଇଥିଲା ଏବଂ ସେଇଠି ବଳଭଦ୍ର ବି ମା ଶାରଳାଙ୍କ ପୀଠରୁ, ଆଉ ଅଢ଼ଙ୍ଗ ବି ସେଇ ପାଖାପାଖି, ଆମ ଘର ପାଖାପାଖି, ସେଇଠୁ ସୁଭଦ୍ରାଙ୍କ ଦାରୁ। ତ ଯେତେବେଳେ ଦାରୁ ବ୍ରହ୍ମଙ୍କୁ ମୁଁ ନିଜ ମାନେ ପ୍ରେଜେଣ୍ଟ ଥିଲି ଯେତେବେଳେ ସବୁ କାର୍ଯ୍ୟ ହେଉଥିଲା ସେ ଟାଇମ୍ରେ, ଆଉ ଯେତେବେଳେ ଜଗନ୍ନାଥଙ୍କୁ ଶଗଡ଼ରେ ନଦା ହେଇକି ନିଆଯାଉଥିଲା, ଆଉ ସେଇ ଟାଇମ୍ରେ ମୁଁ ପୁରା ତାଙ୍କ ସହିତ ମାନେ ସେଇ ଠାକୁରଙ୍କୁ ଦାରୁ ବ୍ରହ୍ମଙ୍କ ସହିତ ହିଁ ମୁଁ ଯାଉଥିଲି।
ଦାରୁ ବ୍ରହ୍ମଙ୍କ
ଆଉ ଯେତେବେଳେ ଏବେ ମୁଁ ମାନେ 2 ଇୟର୍ ପରେ ମୁଁ ଯେତେବେଳେ ଅପରଚ୍ୟୁନିଟିଟା ପାଇଲି ନବକଳେବର, ମୋର ମାନେ ମୋତେ ଫିଲ୍ ହେଲା କି ଜଗନ୍ନାଥ ଚାହାନ୍ତି ମୁଁ ଏ ଥିଏଟରଟା କରେ। ସୋ ମୁଁ ଷ୍ଟୋରି କିଛି ବି ନ ଶୁଣି ମୁଁ ଫାଷ୍ଟ ତ ରାଜି ହେଇଗଲି। ମୋ ମାମା ଫାଷ୍ଟ ରାଜି ମାନେ କହିଲେ କି ନା, ତୁ କରିବୁ ବୋଲି। ତ ତାପରେ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୋ କ୍ୟାରେକ୍ଟର ଶୁଣିଲି, ଗୀତ ଶୁଣିଲି, ତ ମୁଁ ଲକି ଫିଲ୍ କଲି ଆଉ ଭାବିଲି ଜଗନ୍ନାଥ ଏଇଟା ମୋ ଦ୍ୱାରା ମାନେ ଚାହାନ୍ତି ମୁଁ ଏଇଟା କରେ ବୋଲି।
ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଥିଲା ଆଉ ଏତେ ସୁନ୍ଦର ସୁଯୋଗଟିଏ ଆପଣ ପାଇଲେ। ଅଭିନୟ ବାଦ ଯେତେବେଳେ ଆପଣ ଖାଲି ସମୟରେ ଥାନ୍ତି, କ'ଣ କରିବା ପାଇଁ ଭଲ ପାଆନ୍ତି?
ଆଉ ମୁଁ ଭଲ ପେଣ୍ଟିଂ କରେ ଆଣ୍ଡ ମାନେ ଡ୍ରଇଂ ମୁଁ ବହୁତ ଭଲ କରେ। ଆଣ୍ଡ ତା ସହିତ ମାମାଙ୍କୁ ମାନେ ତାଙ୍କୁ ଘରେ ଯେତେବେଳେ ମୁଁ ଥାଏ, ମାମାଙ୍କୁ ବେଶୀ ଟାଇମ୍ ଦିଏ, ମୋ ଫ୍ୟାମିଲିକୁ ଟାଇମ୍ ଦିଏ। ମୋ ମାମାଙ୍କର ମୁଁ ଗୋଟେ ଝିଅ ମାମା ବାପାଙ୍କର। ସୋ ମାମା ଯେତେବେଳେ ଏକୁଟିଆ ଫିଲ୍ କରିବାକୁ ମୁଁ ଦିଏନି ତାଙ୍କୁ, ସବୁବେଳେ ମୁଁ ହେଲ୍ପ କରେ କାମରେ। ମାନେ ଠାକୁରଙ୍କୁ ବହୁତ ମାନେ, ତ ଠାକୁର ପୂଜା ବି ମୁଁ କରେ ସବୁବେଳେ ଘରେ ଯେତେବେଳେ ମୁଁ ଘରେ ଥାଏ, ସୁଟିଂ ନଥାଏ। ଆଣ୍ଡ ତା ସହିତ ଏବେ ବିଏସ୍ସି ପଢ଼ୁଛି, ପଢ଼ାପଢ଼ି ଚାଲିଛି, ମ୍ୟାଥମେଟିକ୍ସ ଅନର୍ସ ଫାଇନାଲ୍ ଇୟର୍ ହେଲା, ତ ସେଥିପାଇଁ ବି ପଢ଼ାପଢ଼ି ବି କଣ୍ଟିନ୍ୟୁ ଚାଲିଛି। ଏମିତି ସବୁ। ଡାନ୍ସ ତ ବହୁତ ଭଲ ପାଏ, ତ ମୁଁ ଓଡ଼ିଶୀ ପ୍ରାକ୍ଟିସ୍ କରେ।
ଓକେ, ଏବେ ଆପଣ ଶିଖୁଛନ୍ତି ଓଡ଼ିଶୀ?
ହଁ, ମୁଁ ଛୋଟବେଳୁ ଓଡ଼ିଶୀ ଶିଖିଛି।
ଓକେ, କିନ୍ତୁ ଆପଣଙ୍କର ଯେହେତୁ ଫାଇନାଲ୍ ଇୟର୍ ସରିଯିବ, ତାପରେ କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ? ଅଭିନୟରେ ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ଫୁଲ୍ ଟାଇମ୍ ଦେବେ ନା ଆଉ କିଛି ଜବ୍ ମଧ୍ୟ କରିବାର ଇଚ୍ଛା?
ନାଇଁ, ଏବେ ତ ଜବ୍ କରିବାର କିଛି ପ୍ଲାନ୍ କରିନି, ଯେହେତୁ ମୁଁ ଏବେ ଇଣ୍ଡଷ୍ଟ୍ରିରେ ଏବେ ଏବେ ଆସିଛି, 4 ଇୟର୍ ହେବ, 5 ଇୟର୍ ହେବ। ତ ଏଇଠି ମୋତେ ଆହୁରି ବହୁତ କାମ କରିବାର ଇଚ୍ଛା ଅଛି। ତ ହୋପଫୁଲି ସେଇଟା ଉପରେ ହିଁ ମୁଁ ଫୋକସ୍ କରିବି ଆଣ୍ଡ ପଢ଼ାପଢ଼ି ବି ମୋର କଣ୍ଟିନ୍ୟୁ ଚାଲିବ। ବଟ୍ ଏବେ ଜବ୍ ପାଇଁ କିଛି ପ୍ଲାନିଂ ନାହିଁ। ଏବେ ମୁଁ ଫିଲ୍ମ ଆଉ ମୋ କ୍ୟାରିୟର ଉପରେ ହିଁ ଫୋକସ୍ କରୁଛି।
ଓକେ, ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ ଆମେ ସମସ୍ତେ ଯେମିତି ମନୋରଞ୍ଜନ ଜଗତ କ'ଣ ବୁଝିବା ଆଗରୁ ଆମେ କେବଳ ଫିଲ୍ମ, ସିରିଏଲ୍ ଏସବୁକୁ ଟିଭିରେ ଦେଖୁଥିଲେ। ସେଇ କଳାକାରମାନଙ୍କୁ ଦେଖି ଦେଖିକି ବହୁତ ମଧ୍ୟ ଶିଖିଛନ୍ତି ଆଉ ବଡ଼ ହେଇଛନ୍ତି। ଆପଣ କାହାକୁ ଦେଖିକି ସବୁବେଳେ ଅନୁପ୍ରାଣିତ ହେଇଛନ୍ତି? କିଏ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ସବୁବେଳେ ଏଇଟା ହିଁ କହି ଆସିଛି କି ମୁଁ ରଚନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଯଦି ମୋ ଲାଇଫରେ ମୁଁ ବେଶୀ ମାନେ ତାଙ୍କ ଆକ୍ଟିଂ ମୁଁ ବେଶୀ ଫଲୋ କରେ। ରଚନା ମ୍ୟାମକୁ ମୁଁ ତାଙ୍କ ସହିତ ଗୋଟେ କାମ କରିବା ପାଇଁ ମୋର ବହୁତ ବଡ଼ ଡ୍ରିମ୍ ସେଇଟା। ତ ମ୍ୟାମ୍ ତ ଏବେ ଆମ ଇଣ୍ଡଷ୍ଟ୍ରିରେ ନାହାନ୍ତି, ବଟ୍ ମୁଁ ହୋପ୍ କରୁଛି କି ଖୁବ୍ ଶୀଘ୍ର ମ୍ୟାମ୍ଙ୍କ ସହିତ ଗୋଟେ କାମ କରିବାର ସୁଯୋଗ ମିଳୁ। ମ୍ୟାମ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ମୁଁ ନୁହେଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଆମ ଓଡ଼ିଆ ଅଡ଼ିଏନ୍ସ ମାନେ ବି ମିସ୍ କରନ୍ତି ସବୁବେଳେ। ଆଜି ବି ସେମାନେ ଚାହାନ୍ତି କି ମ୍ୟାମ୍ ଆସନ୍ତୁ, ଆମ ଓଡ଼ିଆ ଫିଲ୍ମ କରନ୍ତୁ ବୋଲି।
ଓକେ, ଆପଣ ତାଙ୍କର ବହୁତ ବଡ଼ ଫ୍ୟାନ୍। ଓକେ, କିନ୍ତୁ ସେତେବେଳେ କେବଳ ରଚନା ନା ଆଉ କିଏ ଆପଣଙ୍କୁ ବହୁତ ସେମିତି ଭଲ ଲାଗିଛନ୍ତି, ଯାହାଙ୍କୁ ଆପଣ ଫଲୋ କରନ୍ତି ଅନେକ ସମୟ?
ସମସ୍ତଙ୍କର ତ ଡେଫିନେଟଲି ସମସ୍ତଙ୍କ ଭିତରେ ତ ଟ୍ୟାଲେଣ୍ଟ ଅଛି, ନ ହେଇଥିଲେ ସେମାନେ
ବଲିଉଡରେ କିଏ ଭଲ ଲାଗନ୍ତି ବେଶୀ?
ବଲିଉଡରେ ଐଶ୍ୱର୍ଯ୍ୟା ରାୟ, ଏବେ ତ ଦୀପିକା ପାଦୁକୋନ।
ଓକେ, ଭଲ ଲାଗନ୍ତି ଯେହେତୁ ସବୁ କ୍ୟାରେକ୍ଟରକୁ ସେ ବହୁତ ବଢ଼ିଆ ଜଷ୍ଟିସ୍ ଦେଇପାରନ୍ତି। ତ ଆପଣଙ୍କୁ କେଉଁ ଚରିତ୍ରଟି ଦୀପିକାଙ୍କର ବେଶୀ ଭଲ ଲାଗେ?
ଆକ୍ସନ୍।
ଆକ୍ସନ୍ ବାଲା। କିନ୍ତୁ ଆପଣଙ୍କୁ ଯଦି ସେମିତି ଗୋଟେ ଅଫର୍ ମିଳିଲା?
ଡେଫିନେଟଲି କରିବି ମୁଁ।
କରିବେ?
ଆକ୍ସନ୍ ବି ଶିଖିଛି ଆଉ ଜାଣିଛି।
ଓକେ, କିନ୍ତୁ ଟିକେ ଆପଣଙ୍କ ଫେସ୍ ଆପିୟରାନ୍ସରୁ ଲାଗେ ଆପଣ ବହୁତ ହି ସଫ୍ଟ ଏବଂ ସବୁବେଳେ ଖୁସମିଜାଜ ରହିବାକୁ ଭଲ ପାଆନ୍ତି।
ମୋ ରିଅଲ୍ ଲାଇଫରେ ମୁଁ ସେମିତି ରହିବାକୁ ଚେଷ୍ଟା କରେ। ବାକି ଯେତେବେଳେ ମୁଁ ସୁଟିଂ ସେଟ୍କୁ ଯାଏ, ଏମିତି ନୁହେଁ ଯେ ମୁଁ ମହାଦେବୀ ଯେତେବେଳେ କରୁଥିଲି ସେତେବେଳେ ବି ମୋର ଫାଇଟିଂ ସିନ୍ ଥିଲା। ସେ ଟାଇମ୍ରେ ବି ମୁଁ ମାନେ ମୋର ଗୋଟେ ଆଗ୍ରେସିଭ୍ ମାନେ ଇଏ ବି ଥିଲା, ଲୁକ୍ସ ଥିଲା ମୋର। ଦୁଇଟା ମାନେ ଡବଲ୍ କ୍ୟାରେକ୍ଟର ପ୍ଲେ କରିଥିଲି ମହାଦେବୀରେ। ତ ସେଥିପାଇଁ ମୁଁ ଯେତେବେଳେ ସୁଟିଂ ସେଟ୍କୁ ଯାଏ, ମୋ ଯେଉଁ କ୍ୟାରେକ୍ଟର ଥାଏ ମୁଁ ସେଇଟା ହିଁ ହେଇଯାଏ। ମାନେ ଅଟୋମେଟିକଲି ମୁଁ ଭୁଲିଯାଏ ମୁଁ ତୃପ୍ତି ବୋଲି, ମୁଁ ଏମିତି ନର୍ମାଲ ସିମ୍ପଲ୍ ଝିଅ ବୋଲି। ସେତେବେଳେ ଯେଉଁ ବି କ୍ୟାରେକ୍ଟର ଥାଏ, ମୁଁ ଚେଷ୍ଟା କରେ ସେଟାକୁ ପ୍ଲେ କରେ।
ଗୋଟେ ଭଲ ଅଭିନେତ୍ରୀଟିଏ ହେବା ପାଇଁ ଆପଣ ଦେଖୁଥିବେ, ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି କିମ୍ବା କୌଣସି ସମୟରେ ଆପଣ ସିନିୟର ଯେଉଁମାନେ କଳାକାର ରହୁଛନ୍ତି ତାଙ୍କ ସହିତ ଯେତେବେଳେ ସମୟ ବିତାନ୍ତି, ଆପଣ କ'ଣ ଶିଖିବାକୁ ଆପଣ ତାଙ୍କଠାରୁ ପାଆନ୍ତି? ଭଲ ଅଭିନେତ୍ରୀଟିଏ ହେବା ପାଇଁ ହେଲେ କ'ଣ ସବୁ ଗୁଣ ଆମ ପାଖରେ ରହିବା ଦରକାର?
ଭଲ ଅଭିନେତ୍ରୀ ହେବାକୁ ହେଲେ ତ ପ୍ରଥମେ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ସମସ୍ତଙ୍କ ସହିତ ମିଶିକି ସମସ୍ତଙ୍କ କଥାକୁ ମାନେ ଭଲରେ ଗ୍ରହଣ କରିକି ଆମେ କାମ କରିବା ଦରକାର। ଆଣ୍ଡ ସବୁଠୁ ମେନ୍ କଥା ହେଲା ଗୋଟେ ଭଲ ଅଭିନେତ୍ରୀ କି ଭଲ ମାନେ ଆକ୍ଟର କି ଆକ୍ଟ୍ରେସ୍ ହେବାକୁ ହେଲେ ସବୁ କିଛି ଜାଣିଥିବା ଦରକାର, ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର। ମାନେ ଡାନ୍ସ ଜାଣିଥିବା ଦରକାର, ତା ସହିତ ମାନେ ଯେମିତି କହିଲେ ଆକ୍ସନ୍ ହଉ କି ରୋମାଣ୍ଟିକ୍ ହଉ କି ମାନେ ମଡ଼ର୍ଣ୍ଣରେ ହଉ କି ଆମେ ଗୋଟେ ନର୍ମାଲ ଝିଅ ହେବା, ଗାଉଁଲି ଝିଅ ହଉ, ସବୁ କ୍ୟାରେକ୍ଟରକୁ ସେ ଭଲସେ ଜାଣିକି ପ୍ଲେ କରିପାରୁଥିବା ଦରକାର। ତ ମୁଁ ଚେଷ୍ଟା କରେ ଯେ ସବୁ କିଛି ଶିଖିବା ପାଇଁ। ବାକି ଭଗବାନଙ୍କ ଆଶୀର୍ବାଦ, ଯଦି ସେଇଭଳି କିଛି ଅପରଚ୍ୟୁନିଟି ଫ୍ୟୁଚରରେ ମୋତେ ଆସିଲା, ତ ମୋତେ ଯେମିତି ସେଠି ମାନେ ଫିଲ୍ ନ ହଉ ଯେ ମୁଁ ସେଇଟା କରିପାରିବିନି, ମୋତେ କନଫିଡେଣ୍ଟଲି ମାନେ କନଫିଡେଣ୍ଟଲି ସେଇଟାକୁ କରିପାରୁଥିବା ଦରକାର।
ଓକେ, ତୃପ୍ତି, ଆପଣ ଜଲିଉଡ଼ ଜଗତକୁ କେମିତି ଦେଖନ୍ତି?
ସେ ସମସ୍ତଙ୍କୁ ରେସପେକ୍ଟ କରେ କି ନା ସେମାନେ ବି ବହୁତ ମାନେ ହାର୍ଡ଼ୱାର୍କ କରନ୍ତି। ରାତି ରାତି ଅନିଦ୍ରା ହେବାଟା ମାନେ ଗୋଟେ ଛୋଟ କଥା ନୁହେଁ। ତ ତାଙ୍କର ଗୋଟେ ରୁଟିନ୍ ଲାଇଫ୍ ପୁରା ଅଲଗା। ସେମାନେ ବି ତାଙ୍କ ୱେରେ ଆଜି ବି ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି ଆଉ ଟିକେଟ୍ କାଟି ଯେତିକି ଫିଲ୍ମ ମୋତେ ଲାଗେ ସେମାନେ ତାଠୁ ବେଶୀ ସେମାନେ ଯାତ୍ରା ଦେଖିବା ପାଇଁ କି ବହୁତ ଭଲ ପାଆନ୍ତି।
ଆପଣ କେବେ ଦେଖିଛନ୍ତି?
ମୁଁ ଦେଖିନି କେବେ, ମୁଁ ଟିଭିରେ ଦେଖିଛି। ବଟ୍ ମୁଁ ସେମିତି ରାତି ଅନିଦ୍ରା ଆଜି ଯାଏଁ କେବେ ହେଇନି। ଆଉ ମୁଁ ସେଥିପାଇଁ ମାନେ ବହୁତ ମାନେ ବେଳେବେଳେ ମୁଁ ଭାବେ ଯେ ସେମାନେ ଏତେ ରାତି ଅନିଦ୍ରା ହେଇ, ମୁଁ ଯେତେବେଳେ ଥିଏଟର ପ୍ଲେ କଲି, ମୁଁ ଜାଣିଲି ଯେ ଆମେ ଲାଇଭ୍ ପ୍ଲେ କରୁଛେ, ଏଠି ଆମେ କଟ୍ କରିପାରିବାନି କି ଆମେ ଟିକେ ଟାଇମ୍ ବ୍ରେକ୍ ନେଇପାରିବାନି। ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ରିଦିମ୍ରେ ଆମକୁ ଯିବାକୁ ପଡ଼ିବ, ସେ ଇମୋସନକୁ ରଖିବାକୁ ପଡ଼ିବ। ପୁଣି ରାତିରେ ରାତି ରାତି ଅନିଦ୍ରା ହେଇ ତ ସେମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ମାନେ ଭଲ ପାଇବା ଆଉ ମୁଁ ସେମାନଙ୍କୁ ବହୁତ ମାନେ ରେସ୍ପେକ୍ଟ କରେ।
ଓକେ, ଆପଣଙ୍କର ଯେମିତି କହିଲେ ଯେ ସବୁ ସମୟରେ ଆପଣ ପ୍ରତ୍ୟେକ କଳାକାରଙ୍କୁ ସମ୍ମାନ ଦେବା ଉଚିତ, ଆଉ ସେଇଭଳି ଭାବରେ ଆପଣ ପ୍ରତ୍ୟେକ ଚରିତ୍ର କେମିତି ସେମାନେ ନିଭାଉଛନ୍ତି, କେବଳ ଗୋଟେ ମଞ୍ଚ ଅଲଗା ହେଇଥାଇପାରେ, ଫିଲ୍ମରେ କାମ କରିବା ଅଲଗା, ସିରିଏଲରେ କାମ କରିବା ଅଲଗା, ସବୁର ଅଭିଜ୍ଞତା ଟିକେ ଅଲଗା ଥାଏ। ଥିଏଟର ଏବଂ ଜଲିଉଡ଼ କଥା ଯେମିତି ଆପଣ କହିଲେ ଯେ ଆପଣ କେମିତି ଅବଜର୍ଭ କରନ୍ତି, ଆପଣଙ୍କୁ ହୁଏତ ଗୋଟେ ଯଦି କମିକ୍ ରୋଲ୍ ଭବିଷ୍ୟତରେ ମିଳିବ, ତାହେଲେ ଆପଣ କେମିତି ସବୁ ଜିନିଷ ଅବଜର୍ଭ କରନ୍ତି?
ଆଉ ମୁଁ ତ ସମସ୍ତଙ୍କର ମାନେ ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ, ଯାହା ବି ହଉ, ମାନେ ବହୁତ ଡ୍ରାମାଟିକ୍ ୱେରେ ବି ଆକ୍ଟିଂ କରିହେବ, ରିଅଲ୍ ୱେରେ ବି ଆକ୍ଟିଂ କରିହେବ, ଆଉ ମାନେ ଯେଉଁଟାକି ନ୍ୟାଚୁରାଲ୍ ୱେରେ ବି କରିହେବ। ତ ସେଇଟା ଡିପେଣ୍ଡ କରେ କି ଆମେ କ'ଣ ପ୍ଲେ କରୁଛେ। ତ ଯଦି ଯାତ୍ରାରେ ସେମାନେ ଡ୍ରାମାଟିକ୍ ୱେରେ କରିବାକୁ ପଡ଼ିବ, ନହେଲେ ଲୋକମାନଙ୍କୁ ମାନେ ସେଇଟା ବୋର୍ ଲାଗିବ। ଆଉ ଯଦି ଫିଲ୍ମକୁ ଆମେ ଡ୍ରାମାଟିକ୍ ୱେରେ ବେଶୀ ନେଇଯାଉଛେ, ତ ମାନେ ସେଥିରେ ମାନେ ସେଇଟାକୁ ରିଅଲ୍ରେ ମାନେ ପ୍ଲେ କରିବ। ତ ନିଜ ଉପରେ ଡିପେଣ୍ଡ କରେ ଆମେ ସେ କ୍ୟାରେକ୍ଟରଟା କେମିତି କ'ଣ କରୁଛେ, ଆଉ ଆମ ଡିରେକ୍ଟର ଯାହା ବି କହିବେ ସେଇଟାକୁ ବି ମୁଁ ଦେଖେ। ତ ମୋର ଏତେ ବି ନଲେଜ ନାହିଁ ମୁଁ ଏ ବିଷୟରେ ବେଶୀ କିଛି ବି କହିବି, ବଟ୍ ମୁଁ ଯେତିକି ଫିଲ୍ କରେ କି ମୁଁ ଫିଲ୍ମ ଯାହା ବି କରିଛି, ନ୍ୟାଚୁରାଲ୍ ୱେରେ ଯେଉଁଟା ବି ମୋର କ୍ୟାରେକ୍ଟର ଥାଏ, ମୁଁ ଭୁଲିଯାଏ କି ମୁଁ ସେଇଟା ଆଗରୁ ତୃପ୍ତି ବୋଲି, ମୁଁ ସେଇ କ୍ୟାରେକ୍ଟରରେ ହିଁ ରହିଯାଏ।
ତୃପ୍ତି, ଏବେ ଆମେ ଦେଖୁଛନ୍ତି ଯାହା ବି ଫିଲ୍ମ ଏବେ ଆସୁଛି ଓଡ଼ିଆରେ, ସମସ୍ତେ ଦର୍ଶକ ଦେଖିବାକୁ ଭଲ ପାଉଛନ୍ତି। ଏବେ ଯେମିତି ବହୁତ ଗୁଡ଼ାଏ ଫିଲ୍ମ ହେଇଗଲାଣି ୟା ଭିତରେ, ସେ ମୌଳିକ କାହାଣୀ ବୋଲି କୁହାଯାଉଛି ଏବଂ ମୌଳିକ କାହାଣୀକୁ ନେଇକି ଫିଲ୍ମ ତିଆରି ହେଉଛି, ସେଥିପାଇଁ ଦେଖିବା ପାଇଁ ଦର୍ଶକ ଯାଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆପଣ ବୁଝନ୍ତି କ'ଣ ମୌଳିକ କାହାଣୀ କହିଲେ, ଆଉ ସେସବୁ ଫିଲ୍ମ ଆଗକୁ ଅଧିକରୁ ଅଧିକ ଆସିବା ଦରକାର କି?
ରିଅଲ୍ ଷ୍ଟୋରିକୁ ଏବେ ତ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କାହିଁକି ନା ଏବେ ଦମନ ଆଉ ତାପରେ ଯାହା ବି ଫିଲ୍ମ ସବୁ ରିଲିଜ୍ ହେଇଚାଲିଛି, ଆଉ ତାପରଠୁ ଲୋକମାନଙ୍କ ରେସ୍ପନ୍ସ ଆଉ ହାଉସଫୁଲ୍ ହେବା, ଆଉ ଏବେ ପାୱାର ବି ବହୁତ ହି ମାନେ ଇନକମ୍ କରିଥିଲା ହଲ୍ରୁ, ଆଉ ସେମାନେ ଲୋକମାନେ ଏତେ ଆପ୍ରିସିଏସନ୍ ମିଳିଥିଲା ତାଙ୍କୁ। ତ ସେଥିପାଇଁ ମୁଁ ଭାବେ କି ଏଇଭଳି କାହାଣୀ ଆସିବା ଦରକାର ଇଣ୍ଡଷ୍ଟ୍ରିରେ, ଆଉ ସମସ୍ତେ ମାନେ ବହୁତ ଭଲରେ ଗୋଟେ ଫିଲ୍ମକୁ ମେକିଂ କରିବା ଦରକାର, ଯେଉଁଥିରେ କି ଅଡ଼ିଏନ୍ସ ମାନେ ଯେମିତି ବୋର୍ ନ ହୁଅନ୍ତି।
ଆଉ ତୃପ୍ତିଙ୍କ ଡ୍ରିମ୍ କିଏ ହିରୋ ରହିଛନ୍ତି ଯାହାଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଅଛି?
ଆଉ ମୋର ବାବୁସାନ ସାର୍ଙ୍କ ସହିତ କାମ କରିବା ପାଇଁ ବହୁତ ଇଚ୍ଛା ଅଛି, ଅନୁଭବ ସାର୍ଙ୍କ ସହିତ।
ସେଇଥିପାଇଁ ବାବୁସାନଙ୍କ ଦୁଇଟା ଫିଲ୍ମର ନାଁ ସେ ନେଲେ, ଦମନ ଆଉ ପାୱାର। ଓକେ, ଭବିଷ୍ୟତରେ ଆପଣଙ୍କୁ କାମ କରିବାର ସୁଯୋଗ ମିଳୁ ତୃପ୍ତି, ଏମିତି ବହୁତ ଭଲ କାମ କରନ୍ତୁ। ଆପଣଙ୍କର ଏପର୍ଯ୍ୟନ୍ତ ଯେଉଁ ଚାରି ପାଞ୍ଚଟି କାମ ଆପଣଙ୍କର ଦେଖି ସାରିଲେଣି ସମସ୍ତେ, ଫିଲ୍ମରେ ମଧ୍ୟ କାମ କରିଛନ୍ତି, ସିରିଏଲ ଏବଂ ଥିଏଟର। ତେବେ ଆଗକୁ ପାଇପଲାଇନରେ ତ ଅଛି ଆପଣଙ୍କର ଫିଲ୍ମ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ସେସବୁ ମଧ୍ୟ ରିଲିଜ୍ ହେବ।
ଡେଫିନେଟଲି, ମୁଁ ଆଶା କରିବି ବହୁତ ଜଲ୍ଦି ଆପଣ ସମସ୍ତଙ୍କ ପାଖକୁ ଗୋଟେ ସୁନ୍ଦର ଫିଲ୍ମ ନେଇ ଆସିବା ପାଇଁ। ଆଶା କରିବି ଆପଣମାନେ ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ କି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଗୋଟେ ଭଲ ଫିଲ୍ମ ଭେଟି ଦିଏ ଆଣ୍ଡ ମୋର ଯାହା ବି ଡ୍ରିମ୍ ଅଛି ସେଇଟା ମୁଁ ସକ୍ସେସ୍ କରିପାରେ।
ନିଶ୍ଚୟ, ଆମେ ଅପେକ୍ଷାରେ ରହିଲୁ।
ଡେଫିନେଟଲି।
ବହୁତ ବହୁତ ଧନ୍ୟବାଦ ତୃପ୍ତି, ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କର ଆଗାମୀ ଫିଲ୍ମ ସମ୍ପର୍କରେ ଆମେ ଆଲୋଚନା କରିଲେ। ଅଭିନୟର ଯାତ୍ରା ଏମିତି ଆଗକୁ ବଢ଼ି ଚାଲୁ।
Thank you so much ଆପଣଙ୍କୁ ବି ଆଣ୍ଡ ନନ୍ଦିଘୋଷ ଟିଭିକୁ ବି ମୁଁ thank you ଜଣେଇବି ମୋତେ ଆଜି ଇନଭାଇଟ୍ କରିଥିବାରୁ। Thank you.
Thank you so much, thank you. ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।